କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି ସ୍ଥିତ ଦମୟନ୍ତୀ ସାଗରର ପୁନଃ ଉଦ୍ଧାରରେ ନିୟୋଜିତ କମିଟିକୁ ସହଯୋଗର ହାତ ବଢ଼ାଇଛନ୍ତି ଅଞ୍ଚଳର ସମସ୍ତ ସାମ୍ବାଦିକ ସଂଘ। ପ୍ରତ୍ୟେକ ସପ୍ତାହ ଭଳି ଏହି ବୁଧବାର ସନ୍ଧ୍ୟାରେ ଦମୟନ୍ତୀ ସାଗର କମିଟି ଜେନେରାଲ ବଡି ମିଟିଂରେ କୋଟପାଡ଼ ଅଞ୍ଚଳର ତିନି ସାମ୍ବାଦିକ ସଂଘର ସଭାପତିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। କୋଟପାଡ଼ ସାମ୍ବାଦିକ ସଂଘର ସଭାପତି ଜ୍ଞାନେନ୍ଦ୍ର ପଟ୍ଟନାୟକ, ଉପସଭାପତି ବସନ୍ତ ପେଗୋଟ ତଥା ଭାରତ ମିଡିଆ ଆସୋସିଏସନର ସମ୍ପାଦକ ଅଜୟ କୁମାର ମିଶ୍ର ପ୍ରମୁଖ ବୁଧବାର କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ବହୁମୂଲ୍ୟ ମତ ପ୍ରକାଶ କରିଥିଲେ। ସୂଚନା ଥାଉ କି କିଛି ଦିନ ତଳେ କମିଟି ଗଠନ ହୋଇ ସାଗରର ପୁନରୁଦ୍ଧାର ପାଇଁ ଦାବି ଉପସ୍ଥାପନ ହୋଇଥିଲା। ଏହାପରେ କୋରାପୁଟ ଜିଲ୍ଲାପାଳ ଦମୟନ୍ତୀ ସାଗର ଅଞ୍ଚଳ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ପରେ ଶାସକ ବିଜେଡି ଦଳର କୋରାପୁଟ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଦମୟନ୍ତୀ ସାଗର ଅଞ୍ଚଳ ପରିଦର୍ଶନ କରିବା ସହିତ ସରକାରଙ୍କୁ ଏହାର ପୁନରୁଦ୍ଧାର ସହ ସାଗରକୁ ଏକ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।